ଦେଶ ତାତୁଛି ତ କେବେ ରାଜ୍ୟ, ତଥାପି ମିଳୁନି ଚାଷୀଙ୍କୁ ରାହା କି ଚେତା ଫେରୁନି ପ୍ରଶାସନ। ଧାନ ତ ନୁହେଁ, ଚାଷୀଙ୍କ ବର୍ଷକ ଯାକର ପରିଶ୍ରମ ପଡ଼ି ରହିଛି ସେବା ସମବାୟ ସମିତି ଆଗରେ। କିନ୍ତୁ ଚେତା ଫେରୁନି ସମ୍ପାଦକଙ୍କର, ଲୁହ ଢାଳୁଛି ଚାଷୀ। ଏପରି ଏକ କଷ୍ଟଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁରର ଅରଣ୍ଡୁଆ ସେବା ସମବାୟ ସମିତି ଆଗରେ। ଧାନ କ୍ରୟ ବନ୍ଦକୁ ପ୍ରତିବାଦ କରି ଶେଷରେ ଚାଷୀମାନେ ବସିଛନ୍ତି ଧାରଣାରେ। ଟୋକନ ପାଇଁ ମଧ୍ୟ ଧାନ ଦେଇପାରୁନାହାନ୍ତି ଚାଷୀ। ତେବେ ଏହା କ'ଣ ମିଲର ଓ ସମ୍ପାଦକଙ୍କର ମଧୁଚନ୍ଦ୍ରିକା? ତେବେ କେବେ ହେବ ଏ ସମସ୍ୟାର ସମାଧାନ? କେବେ ଚାଷୀମାନଙ୍କର ଦୁଃଖ ବୁଝିବ ପ୍ରଶାସନ?
ଯାହାର ଟୋକନ ଅଛି ସେମାନଙ୍କୁ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଜାନୁଆରୀ ମାସ ଟୋକନ ଯାହାର ଅଛି ତାଙ୍କୁ ଏଣ୍ଟ୍ରି
ମିଲରଙ୍କ ସହିତ ମଧୁଚନ୍ଦ୍ରିକା ସୃଷ୍ଟି କରୁଥିବ, ଜବାବ ଦିଅ। ସେକ୍ରେଟାରୀ, ତମେ ଜବାବ ଦିଅ।